ଅଭିଯୋଗ ଆସିବା ସ୍ୱାଭାବିକ, ଅଭିଯୋଗ ଆସିବ ବିଭିନ୍ନ କ୍ଷେତ୍ରରେ। ମୁଁ ବି ଆପଣଙ୍କ ବିରୁଦ୍ଧରେ ଅଭିଯୋଗ କରିପାରିବି, ଆପଣ ମୋତେ ଖରାପ ବ୍ୟବହାର କଲେ ବୋଲି। ପ୍ରମାଣ ଦରକାର, ପ୍ରମାଣ ଉପରେ ଆଧାରରେ ନିହାତି ଭାବେ ରାଜ୍ୟ ସରକାର ଏଭଳି ଅଭିଯୋଗ, ସମ୍ବେଦନଶୀଳ ଅଭିଯୋଗ ଯେଉଁଟା ଅଙ୍ଗ ତସ୍କରୀ କଥା କହୁଛନ୍ତି ଆପଣ, ଯଦି ସେଭଳି କିଛି ହେଇଥାଏ, ଏଇଟା ଗୋଟେ ଏଭଳି ପ୍ରସଙ୍ଗ ଉପରେ ରାଜ୍ୟ ସରକାର ନୀରବ ରହିବା ଉଚିତ ନୁହଁ। ଯେଉଁ ଯେଉଁ ଅଭିଯୋଗ ଆସିଛି, ଅଭିଯୋଗର ମୂଳ ପର୍ଯ୍ୟନ୍ତ ଯାଇକରି ତଦନ୍ତ କରିକି ଯଦି ସେମିତି କିଛି ଘଟଣା ଘଟିଛି, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ରାଜ୍ୟ ସରକାର ନୀରବ ରହିବା ଆବଶ୍ୟକତା ନାହିଁ। ଯଦି ଏଭଳି ଅଭିଯୋଗ ଆସିଲାଣି, ତେବେ କାର୍ଯ୍ୟାନୁଷ୍ଠାନ ତଦନ୍ତ କରାଯାଉ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ରାଜ୍ୟ ସରକାର ଆସିଲା ପରେ ଏପର୍ଯ୍ୟନ୍ତ ବିଜେଡ଼ି ବିରୁଦ୍ଧରେ କେତେ ଅଭିଯୋଗ ଆଣୁଥିଲା ବିଜେପି, ସେତେବେଳେ ବିଜେଡ଼ି ନେତାଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ ଆଣୁଥିଲା, ବବି ଦାସ ହେଉ, ପାଣ୍ଡିଆନ ହେଉ ବା ଅନ୍ୟାନ୍ୟ ନେତାଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଥିଲା। ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିନାହିଁ। ଆରମ୍ଭ କରନ୍ତୁ କାର୍ଯ୍ୟାନୁଷ୍ଠାନ। ଯେଉଁମାନଙ୍କ ନାଁରେ ଅଭିଯୋଗ ଅଛି, ଯେଉଁମାନେ ଦୁର୍ନୀତିରେ ଲିପ୍ତ, ଯେଉଁମାନେ ଅନିୟମିତତାରେ ଲିପ୍ତ, ଯେଉଁମାନେ ଅନ୍ୟାୟ ଅବିଚାର ବା ଯେଉଁଟା ଅମାନବୀୟ କାମରେ ଯେଉଁମାନେ ଲିପ୍ତ, ହଁ, ଯଦି ସେଭଳି କିଛି ଅଭିଯୋଗ ଆସୁଛି, ଅଭିଯୋଗର ତଦନ୍ତ କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ପ୍ରମାଣ ଆଧାରରେ। ପ୍ରମାଣ ଅଛି ମାନେ, ପ୍ରମାଣ ମିଳିଲା ମାନେ ସାଙ୍ଗେ ସାଙ୍ଗେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଉ। ନହେଲେ ସରକାରଙ୍କ ଉପରେ ଲୋକଙ୍କର ଭରସା କମିଯିବ ଯଦି କାର୍ଯ୍ୟାନୁଷ୍ଠାନ ନ ହେବ। ପୁରୁଣା ଫାଇଲ୍ ଖୋଲିବାରେ ଅସୁବିଧା କ'ଣ ଅଛି? ମୁଁ ତ ଭାବୁଛି ସରକାର ବ୍ୟସ୍ତତାରୁ ମୁକ୍ତ ହେଲେଣି। ପ୍ରବାସୀ ଭାରତୀୟ ସମ୍ମିଳନୀ ସରିଗଲା, ରାଜ୍ୟ ସରକାର ଏବେ ନିଶ୍ଚିତ ଭାବରେ ଏସବୁ ଦିଗ ପ୍ରତି ଦୃଷ୍ଟି ଦେବେ। ରାଜଭବନ ଆକ୍ରମଣ ଘଟଣା ହେଉ, ଯେଉଁ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିଥିଲେ ସେ ଘଟଣା ହେଉ, ବା ପୁରୁଣା ସରକାର ସମୟରେ ଯେଉଁ ବିଭିନ୍ନ ଘଟଣାକୁ ଲୁଚେଇ ଦିଆହେଇଥିଲା ସେ ଘଟଣା ହେଉ, ବା ଆପଣଙ୍କ ଯେଉଁ ଅଭିଯୋଗ ବର୍ତ୍ତମାନ ଆଜି ଯେଉଁ ଅପରାଧ ସହଦେବ ଘଟଣା ହେଉ, ଏ ସମସ୍ତ ଘଟଣାର ତଦନ୍ତ କରିକିରି ଯେଉଁମାନେ ଅଭିଯୁକ୍ତ, ଯେଉଁମାନେ ଦୋଷୀ, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ତେବେ ଯାଇକି ଲୋକଙ୍କ ଭିତରେ ଗୋଟେ ସୁରକ୍ଷାର ଭାବନା ବୃଦ୍ଧି ପାଇବ, ଲୋକ ସୁରକ୍ଷିତ ମନେ କରିବେ। ନହେଲେ ଏଇ ଯେଉଁଭଳି ଭାବରେ ଅପରାଧୀମାନଙ୍କର କାର୍ଯ୍ୟକଳାପ ବଢ଼ି ଚାଲିଛି, ସରକାର ଯଦି ପୋଲିସ ତରଫରୁ କାର୍ଯ୍ୟାନୁଷ୍ଠାନ ନ ହେବ, ଲୋକଙ୍କ ଭିତରେ ଭରସା କମିଯିବ। ଅପରାଧ ନିୟନ୍ତ୍ରଣରେ ସିଲେକ୍ଟିଭ୍ ନ ହୁଅନ୍ତୁ ସରକାର, ଅପରାଧ ନିୟନ୍ତ୍ରଣରେ ଦଳୀୟ ମନୋଭାବ ନ ରହୁ। ଅପରାଧୀର କୌଣସି ଦଳ ନଥାଏ ବା ଜାତି ନଥାଏ। ଅପରାଧୀ ଅପରାଧୀ, ଯିଏ ଅପରାଧ କରୁଛି ବା ଅତୀତରେ ଯାହା ବି ଅପରାଧ ଘଟି ଯାଇଛି, ସେ ସମସ୍ତ ଅପରାଧୀଙ୍କ ପ୍ରତି, ସେଇ ସମସ୍ତ ଅଭିଯୁକ୍ତଙ୍କ ପ୍ରତି ରାଜ୍ୟ ସରକାର, ପୋଲିସ କଠୋର ମାନସିକତା ପୋଷଣ କରନ୍ତୁ ଏବଂ ସେମାନଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ସେଠି କେଉଁ ଜାଗାରେ ସିଏ ବିଜେଡ଼ିର ତାକୁ ବାନ୍ଧି ଦିଅ, ସିଏ କଂଗ୍ରେସର ତାକୁ ବାନ୍ଧି ଦିଅ, ସିଏ ବିଜେପିର ତାକୁ ବାନ୍ଧନି, ଏମିତି ମାନସିକତା ଆମେ ପୋଷଣ କରିବାନି। ଆମେ ଅପରାଧୀର କୌଣସି ଜାତି ବା କୌଣସି ଦଳ ନଥାଏ। ଅପରାଧୀ ଅପରାଧୀ, ଅପରାଧୀ ପ୍ରତି ସିଏ ଯେଉଁ ଦଳର ହେଉ, ଯେଉଁ ସଂଗଠନ ସହିତ ସମ୍ପୃକ୍ତ ଥାଉ, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ଆଉ ତା ସହିତ ତା ବିରୁଦ୍ଧରେ ଆମର କ'ଣ ହେଉଛି, ଚାର୍ଜସିଟ୍ ଆମେ ଏମିତି ଫ୍ରେମ୍ କରୁଛୁ, ଅପରାଧୀ କୋର୍ଟରୁ ଖସି ଯାଉଛି, ବେଲ୍ ହେଇଯାଉଛନ୍ତି। ଏଇ ପ୍ରଦୀପ ପାଣିଙ୍କ ବିରୁଦ୍ଧରେ ଅଭିଯୋଗ ହେଇନଥିଲା କି? ସେ କେମିତି ଦୁଇଟା ମାମଲାରୁ କେମିତି ମୁକ୍ତ ହେଲେ? ତେଣୁ ଜିନିଷ ହେଉଛି ପୋଲିସର ଚାର୍ଜସିଟ୍ ମଧ୍ୟ ପ୍ରାମାଣିକ ଆଧାରରେ ଏଭଳି ମଜବୁତ ହେବା ଉଚିତ ଯେ ଜଣେ ଅପରାଧୀ ଯେମିତି ଖସି ନଯିବ ଆଇନର ଗଳା ବାଟ ଦେଇକିରି। ଦେଖନ୍ତୁ, ପୋଲିସ ଆମର ଦକ୍ଷ, ମୁଁ ପୋଲିସର ଦକ୍ଷତାକୁ ନେଇକି ପ୍ରଶ୍ନ ଉଠେଇବି ନାହିଁ। ହୁଏତ କେତେବେଳେ କେଉଁଠି ରାଜନୈତିକ ଚାପରେ କେଉଁଠି କ'ଣ କିଛି କାର୍ଯ୍ୟକ୍ରମ ହେଇଯାଉଥିବ, ହଁ, କିନ୍ତୁ ଆମ ପୋଲିସ, ଓଡ଼ିଶା ପୋଲିସ ବାହିନୀ ଯଦି ସତରେ ଚେଷ୍ଟା କରିବ, ସତରେ ଆନ୍ତରିକତାର ସହିତ କାର୍ଯ୍ୟ କରିବ, କୌଣସି ଅପରାଧୀ ଖସି ଯାଇପାରିବେ ନାହିଁ ଆଇନର ଜାଲରୁ। ନିହାତି ଭାବରେ ଆପଣ ଦେଖନ୍ତୁ, ଏଇଟା ଗୋଟେ ସମଗ୍ର ଦେଶବ୍ୟାପୀ ସମସ୍ୟା ହେଇଯାଇଛି। ସାମ୍ବାଦିକମାନଙ୍କ ବିରୁଦ୍ଧରେ ମିଛ କେସ୍ରେ ମଧ୍ୟ ମାମଲା କରାଯାଇକି ତାଙ୍କୁ ଭିତରକୁ କରାଯାଇଛି। ସମଗ୍ର ଦେଶରେ ଅନେକ ଜାଗାରେ ସାମ୍ବାଦିକଙ୍କୁ ହତ୍ୟା କରାଯାଇଛି, ବୁଝିପାରୁଛନ୍ତି ତ? ତେଣୁ ରାଜ୍ୟ ସରକାର, ଆମେ ଯେହେତୁ ବିକାଶର ନାରା ଦେଇଛେ, ଆମେ ଗୋଟେ ନିରପେକ୍ଷତାର ସହିତ ପ୍ରତ୍ୟେକ ବର୍ଗଙ୍କୁ ନ୍ୟାୟ ଦେବା ସରକାରଙ୍କ ଦାୟିତ୍ୱ। ସରକାର ଏ ସମସ୍ତ ଦିଗ ପ୍ରତି ମୁଁ ଭାବୁଛି ଯତ୍ନବାନ ହେବେ। ମୋହନ ସରକାର ଯେହେତୁ ନିଜକୁ ଲୋକଙ୍କ ସରକାର କହୁଛନ୍ତି, ତେଣୁ ନିହାତି ଭାବରେ ଲୋକଙ୍କୁ ସୁରକ୍ଷା, ଲୋକଙ୍କୁ ନ୍ୟାୟ ଦେବା ପାଇଁ ନିହାତି ଭାବରେ ତାଙ୍କ ସରକାର ଅପରାଧୀଙ୍କ ପ୍ରତି କଠୋର ମାନସିକତା ପୋଷଣ କରିବ।